ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଲାଇଫଷ୍ଟାଇଲ୍ ବାଇ ଜଗନ୍ନାଥ ଅର୍ଡ଼ର ବ୍ଲଗ୍ରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଟିକେ କାଲି ଦେହ ଭଲ ନଥିଲା ଆଉ ଅନ୍ୟାନ୍ୟ କାମ ବି ବହୁତ ଥିଲା, ତେଣୁ ମୋ ବ୍ଲଗ୍ ଆସିପାରିନଥିଲା। ତ ଆଜି କାମ ବେଶୀ କିଛି ନାହିଁ, ବଟ୍ ଦେହଟା ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ରେଷ୍ଟ କରୁଛି। ଆଉ କାହ୍ନା ଆମର ଆସିଗଲେଣି। ଆଜ୍ଞା, ଆସ। ଲଲିପପ୍ ଆଣିକି ଆସିଛ?
Bye bye.
ବାଇ ଦେଲେ ଖାଇଦିଅ। ଟିକେ ହାଇ କରିଦେଲ। ହାଏ। ଚିଙ୍କି ବି ଆସିଗଲେ, ଦି ଜଣ ଯାକ ଯାଇଥିଲେ। ଦେ, କି ଚକୋଲେଟ୍ ଆଣୁଛୁ? ହଁ, ତମେ ରଖ, ଖାଇବ ଦି ଜଣ। ତ ଆଜି କିଛି ସ୍ପେଶାଲ ସେମିତି ପ୍ଲାନ୍ ନାହିଁ। ଆଜି ହଜବେଣ୍ଡଙ୍କର ବର୍ଥଡେ, ତ ଆଜି ବର୍ଥଡେ ସ୍ପେଶାଲ ଯାହା ବି ହେଇଥାନ୍ତା, ବଟ୍ ଆଜି ଅନଫର୍ଚୁନେଟଲି ଆମେ ପୁରୀରୁ ଫେରି ପାରିନୁ, ତ ସେଥିପାଇଁ। ଏଇଟା ପା ଖାଉଛ, ଏଇଟା ଖାଉଛ, ଏଇଟା ଖୋଲିଦେବା, ଦିଦିକି ଦିଅ, ଖୋଲିଦେବେ। ତ ସେଲିବ୍ରେସନ୍ କିଛି ହେଇନି, ତ ପୋଷ୍ଟ ବର୍ଥଡେ ସେଲିବ୍ରେସନ୍ ହବ ପରେ, ମୁଁ ଭୁବନେଶ୍ୱର ଗଲା ପରେ। ତ ଆମେ ଆଉ ଆଜି ଯାଇନୁ। ତ ବଟ୍ ଆମେ ଯେହେତୁ ଆଜି ଜନ୍ମଦିନ, ସେଇ ଖୁସିରେ ଆମେ ଗୋଟେ କୁଆଡ଼େ ଟିକେ ସନ୍ଧ୍ୟାବେଳେ ଭାବିଛୁ ବୁଲିବାକୁ ଯିବୁ। ଅଦରୱାଇଜ୍ ଖାଇ ପିଇ ସାରି ଲଞ୍ଚ ପରେ ଯିବୁ, କାହିଁକିନା ଥଣ୍ଡା ବହୁତ ଅଛି। ତ ଥଣ୍ଡା ଯୋଗୁଁ ବେଶୀ ଲେଟ୍ କରିବୁନି, ଜଲ୍ଦି ପଳେଇକି ଜଲ୍ଦି ପଳେଇ ଆସିବୁ। ଆଉ କାହ୍ନା କ'ଣ କରୁଛି?
ହଁ, ଚକୋଲେଟ୍ ଖୋଜେ, ତା ପେଟ ଭିତରେ ଚକୋଲେଟ୍ ପୁରେଇ।
କାହ୍ନା, କାହ୍ନା, ଦେଖେଇଦେଲ ଟିକେ ତମ ମୁଣ୍ଡ କାଇଁ? ଏଇଟା। ଆଉ ତମ ଆଖି କାଇଁ? ଉଫ୍, ଆଖି ମାରିଦିଅନ୍ତି ଆଖିରେ। ଆଚ୍ଛା, ତମ ନାକ କାଇଁ? ନାକ, ଦାନ୍ତ। କାହ୍ନା କଥା କହିପାରୁନି, ହେଲେ ଶିଖିଗଲାଣି ଠାରରେ ତାର କୋଉଟା କ'ଣ। ଆଉ କାହ୍ନା, ଗାଡ଼ି କେମିତି ଚଲାନ୍ତି, ବାଇକ୍ କେମିତି ଚଲାନ୍ତି? ଏଇଠିକି ଆସି କରିଦେଲ, ଏଇଠିକି ଆସ। କେମିତି କାହ୍ନା କରିଦବ ଏବେ? ହଁ, ଆସିଲ, ଟିକେ କରିଦେଲ, ଟିକେ କରିଦେଲ। କେମିତି ଗାଡ଼ି ଚଲାନ୍ତି? ଆରେ ବାବା, ଗାଡ଼ି କେମିତି ଚଲାନ୍ତି ଟିକେ କରିଦେଲ, କରିଦିଅ ଟିକେ। ହଁ। କେମିତି କରନ୍ତି? ଟିକେ ମତେ ଚକୋଲେଟ୍ ଦବ? ଦିଅ ଟିକେ, ଟିକେ ଓ, ଟିକେ ଦେଲ ମତେ। ଆ। ଆଉ ଟିକେ। ବହୁତ ଟେଷ୍ଟ କାହ୍ନା, ବହୁତ ଟେଷ୍ଟ। ହଁ। ତ କାହ୍ନା ସହିତ ମସ୍ତି ସେତିକି, କାହିଁକିନା ନହେଲେ କାମ ସରିବନି। ଦେଖିବା କାମ ଏବେ କ'ଣ ଅଛି।
ପିଛୁଳି ହେଇଯିବି।
ନା, ତ ଆମର ଆଜି ରୋଷେଇ ହେଇଛି ଦେଖ, ମୁଗ ଆଳୁ ଅମୃତଭଣ୍ଡା ଡାଲମା ହେଇଛି, ଗାଜର ପଡ଼ିଛି କାହ୍ନା ପାଇଁ, ଶିମ ଆଳୁ ଭଜା ହବ, ରାଇସ୍ ବି ପୁରା ରାଇସ୍ କୁକରରେ ରେଡି। ଆଉ କାହ୍ନା କ'ଣ କରିଛି, କରି ପାଉଡର ପୁରା ଗୋଟେ ଆଜି ବିଞ୍ଚି ଦେଇଛି, ପୁରା ପୁରା ବିଞ୍ଚିକି। ତାର କଭର କାଇଁ? ପୁରା ରାଇସ୍ ବି ରେଡି।
ଭାଉଜ।
ମୁଁ ଦେଖିବାକୁ ଆସିଥିଲି ଏ ଘରେ କ'ଣ ହଉଛି, ହେଲେ ମୁଁ ଦେଖିନଥିଲି ଯେ ଇଏ ଏମିତି କେସ୍ କରୁଛି ଏଇଠି। ଖଟ ଉପରୁ ତକିଆ ନେଇ, ବେଡସିଟ୍ ନେଇ। କାନୁଲ, ଏମିତି ଶୁଅନ୍ତି ସବୁ କିଏ? ହଁ।
ମା।
ହୁଁ।
ମାମା।
ଆଜ୍ଞା।
ନା।
ଖଟ ଉପରେ ଶୋଇଲାନି।
ତଳେ ଭଲ ଲାଗୁଛି।
କାହ୍ନା, ଏଇଠି ମାରିବୁ, ଏଇଠି ମାରିବୁ।
ଲାଇଟ୍ ମାରୁଛୁ ତୁ। ସେତିକି ଥାଉ। କାନା ଯୁଆଡ଼େ ଗଲୁ କେସ୍ କଲୁ। ଆମର ଏ ବେଡସିଟ୍ ଶୁଖିନି, ଶୁଖିଗଲାଣି ପୁରା ବା। କାନା ଯୁଆଡ଼େ ଗଲ ତମେ କେସ୍ କଲ, ପ୍ଲିଜ ଆସ। ଏଟା ନୀଳ ଚକ୍ର। ଛାତ ଉପରୁ ମନ୍ଦିର, ମୁଁ କହିଥିଲି ଥରେ ଗୋଟେ ବ୍ଲଗରେ, ମନ୍ଦିର ପୁରା ଅଧାରୁ ଦେଖାଯାଏ ଆମର। ସେଟା ବିମଳାଙ୍କ ମନ୍ଦିର, ଛୋଟ ମନ୍ଦିରଟା ଯୋଉ ଦେଖାଯାଉଛି। କାନା ଏମିତି ମୁତୁଛୁ ତୁ? ଛି। ଭଲ କି ଫୋଲ୍ଡ କରିଦେ, ନେଇଯିବା ଏକାଥରେ ତଳେ। ତ ଫ୍ରେଣ୍ଡ, ସବୁ କାମ ଜଲ୍ଦି ସରିଯାଇଛି ଆଜି। ଲଞ୍ଚ ବି ରେଡି। କାହ୍ନାକୁ ଗାଧେଇ ଦେଲେ, ଲଞ୍ଚ ଖାଇକି ଟିକେ ହାଲକା ରେଷ୍ଟ ନେଇକି ଗଡ଼ପଡ଼ ହେଇକି ତ ଟିକେ ବାହାରେ ଯିବା। ଆଉ ତ ମାଙ୍କଡ଼ ଆଜି ଆସିନାହାନ୍ତି, ଜଲ୍ଦି ଆମେ ସକାଳୁ ସଫା କରିଦେଇଥିଲୁ। ତ କପଡ଼ା ପତ୍ର ଶୁଖେଇ ଦେଇଥିଲୁ, କପଡ଼ା ବି ଜଲ୍ଦି ଶୁଖି ଯାଇଛି, ସେମାନେ ହଇରାଣ କରିନାହାନ୍ତି। ତ ନେଇକି ପଳେଇବା ତଳେ ଆଉ କାମ ସାରିକା ରେଡ଼ି ହେବା, ଆଉ କୋଉଠି ଯିବା ଦେଖିବା ଆଜି ଇଭିନିଂ ଯାଏ। ତ ରହୁଛି, ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ କମେଣ୍ଟରେ କୁହନ୍ତୁ ଜାନୁଆରୀରେ କାହାର କାହାର ବର୍ଥଡେ ଅଛି।